ଇ କାଲିଆ ଯୋଜନା ଲିଷ୍ଟ ଦେଖବାର୍ ଲାଗି ଏଇଟା ଆଇଥିଲି ଆଜ୍ଞା। ଏଇଟା 32 ନମ୍ବର, ଏଇଟା ମୋର୍ ନାଁ ଅଛି, ହେଲେ ପଇସା ନି ପାଇବାର୍ ଆଜ୍ଞା। ଆରୁ ଆର୍ ଦୁଇ ତିନି ଲୋକର୍ ନାଁ ବି ଅଛି, ସେମାନେ ବି ପଇସା ନି ପାଇବାର୍ ଆଜ୍ଞା।
ଶୁଣିଲେ ତ ଚାଷୀଙ୍କ ବୟାନ? ଆକାଉଣ୍ଟରେ ଟଙ୍କା ଆସିନି, ହେଲେ ଅଯୋଗ୍ୟ ତାଲିକାର 32 ନମ୍ବରରେ ଅଛି ଚାଷୀଙ୍କ ନାଁ। ଅଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନାରୁ ବାଦ୍ ଦେବା ଲାଗି ସରକାରଙ୍କ ତାଗିଦ ପରେ ସବୁ ପଞ୍ଚାୟତ ଅଫିସରେ ନୋଟିସ୍ ଲାଗିଛି, ଯାହାଲାଗି ବଲାଙ୍ଗୀର ପୁଇନ୍ତଲା ବ୍ଲକ ମଲମୁଣ୍ଡା ପଞ୍ଚାୟତ ଅଫିସରେ ଚାଷୀଙ୍କ ଲାଗିଛି ଲମ୍ବା ଲାଇନ୍। ଚାଷ କାମ ଛାଡ଼ି ପଞ୍ଚାୟତ ଅଫିସରେ ତାଲିକାର ନିଜର ନାଁ ଖୋଜୁଛି ଚାଷୀ। କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ, ଏହାକୁ ନେଇ ଚାଷୀ ଭିତରେ ଡର। ପାଇଥିବା ଟଙ୍କା ଖର୍ଚ୍ଚ ହୋଇଯାଇଥିବା ବେଳେ କେଉଁଠୁ ଫେରାଇବେ ତାକୁ ନେଇ ଏବେ ଚିନ୍ତାରେ। ସେପଟେ ଚାଷୀଙ୍କ ଅଭିଯୋଗ, ପରିବାରରେ କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ ଆମେ କେମିତି ଜାଣିବୁ?
ନାଇଁ ନାଇଁ ନାଇଁ, ଫେରାନ ଆଜ୍ଞା। ସରକାର ତ ନିଜେ ଯୋଗ୍ୟ ବୋଲିକିରି ସେ ସିଧାସଳଖ ତାଙ୍କର ଆକାଉଣ୍ଟରେ ପଇସା ଦେଇ ସାରିଲେନ। ସେ କିଛି ବିଚାର ନେଇ କରିକି ତରବରିଆ ହିସାବରେ ଆର୍ ବର୍ତ୍ତମାନ ଫିର ବୋଲେ କେନ୍ ହିସାବରେ ଫିରାବେ ଆଜ୍ଞା? ଜଣେକେ ଖାଇବାକେ ଦେମା ଆର୍ ତୁଇ ସେ ଖାଇବାର ଜିନିଷକେ ତୁଇ ଦେ ବୋଇଲେ ପେଟ ତ ଜୀର୍ଣ୍ଣ ହେଇଯାଇଥିବା ନ, କେନୁ ସେ ଫିରାବା ସେ ଚାଷୀ ଆଜ୍ଞା?
ନାଇଁ ଆଜ୍ଞା, ଆମର ତ ହଉଛେ ମଡ଼ମଡ଼ାବାସୀରେ ସବେ ଭାଇ ଦାଇ ମିଳିମିଶି କରି ଏଇଟା ନୂଆଖାଇ ପରବଟେ ଆସୁଛେ। ଆମେ ତ ମିଳିମିଶି କରି ପର୍ବପର୍ବାଣି ପାଳନ କର୍ମୁ। ଆଉ ଅଯୋଗ୍ୟ ଆର୍ ଯୋଗ୍ୟ ବୋଲିକରି ଆମେ କାହାକେ କମ୍ପ୍ଲେନ୍ ଦେଲେ ଆମେ ଭାଇ ଭାଇ ଭିତରେ ଏଇଟା ସରକାର ଗୋଟେ ମାନେ ମନାନ୍ତର ଭାବ ସୃଷ୍ଟି କରୁଛେ ବୋଲିକରି ଆମେ ଆଶା କରୁଛେ।
ଆଉ ଏପଟେ ସଦର ବ୍ଲକ ଭିତରେ ଚାଲିଛି କାଳିଆ ଯୋଜନାକୁ ନେଇ ଅଧିକାରୀଙ୍କ କର୍ମଶାଳା। କୃଷି, ଉଦ୍ୟାନ, ପ୍ରାଣୀଧନ, ରାଜସ୍ୱ ଓ ସମବାୟ ବିଭାଗର ଅଧିକାରୀଙ୍କୁ ନେଇ ଜିଲ୍ଲାସ୍ତରୀୟ କମିଟି ହୋଇଛି। ପ୍ରତି ପଞ୍ଚାୟତରେ ଜଣେ ନୋଡାଲ ଅଧିକାରୀଙ୍କ ସହ 5 ଜଣିଆ ଟିମ୍ ଗଠନ କରାଯାଇଛି। ଅଯୋଗ୍ୟ ହିତାଧିକାରୀ ବାଛିବା ଲାଗି 14ଟା ନିୟମ ରହିଛି। ଏହି 14 କ୍ୟାଟାଗୋରୀ ଭିତରେ ଆସିଲେ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ଏଥିଲାଗି ଏଠାରେ ଚାଷୀଙ୍କ ଲାଗି 6ରୁ 14 ତାରିଖ ଯାଏଁ ନିଜର ଅଯୋଗ୍ୟତାର ରିପୋର୍ଟ କରିବେ ଏବଂ ଯୋଗ୍ୟ ଚାଷୀ ତାଲିକାରୁ ବାଦ୍ ପଡ଼ିଥିଲେ ଅନଲାଇନରେ ଆବେଦନ କରିବେ।
ସେ ତାଲିକା ଉପରେ ଏକ ତର୍ଜମା କରାହେଉଛି ଯେ ଯେଉଁମାନେ କିଛି ଯୋଗ୍ୟ ଅଯୋଗ୍ୟ ଲୋକ କିଛି ପଶି ଯାଇଛନ୍ତି କି, ସେ ହିସାବରେ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେ ହିସାବରେ ଏକା ଆମର ଏଇଟା କରାହେଉଛି ଏବଂ ଯେଉଁଟା ବାଦ ପଡ଼ିଛନ୍ତି କିଛି ଯୋଗ୍ୟ ଲୋକ, ତାଙ୍କୁ ମଧ୍ୟ ତାର ଯେଉଁ ନିୟମ ଆକାରରେ ତାଙ୍କୁ ଆଡ଼୍ କରିବାର ବ୍ୟବସ୍ଥା କରାହେବ।
ତାର ଗୋଟେ ରହିଛି 14ଟା କ୍ରାଇଟେରିଆ। କିଏ ମରିଯାଇଥିବେ, କିଏ ଚାକିରି କରିଥିବେ, ତାଙ୍କ ପରିବାର କିଏ ଚାକିରି କରିଥିବେ, ପେନସନ୍ ଭୋଗୀ ହେଇଥିବେ, ଇନକମ୍ ଟ୍ୟାକ୍ସ ଆସେସି ହେଇଥିବେ, ଯେଉଁମାନେ ଭୁଲରେ ରହିଯାଇଛନ୍ତି ତାଙ୍କ ନାଁ ସୁମୋଟୋ ଡିଲିସନ୍ ହେବ କିମ୍ବା ସେମାନେ ମଧ୍ୟ ଚାହିଁଲେ ସ୍ୱତଃପ୍ରବୃତ୍ତ ଭାବରେ ଆପ୍ଲାଏ କରି ତାଙ୍କ ନାଁ ଡିଲିଟ୍ କରିପାରିବେ।
ଏବେ ବି ମନେ ଅଛି ସ୍କୁଲ ପାଠ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ରାଜନୀତିର ପଶାପାଲିରେ ଥରେ ନୁହେଁ ବାର ବାର ଚାଷୀ ଖାଏ ପାହାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।